ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ଆମ ପାଇଁ ଅତ୍ୟନ୍ତ କଷ୍ଟକର। କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଖାଦ୍ୟପେୟ ଉପରେ ମଣିଷ ଧ୍ୟାନ ଦେଇପାରେ ନାହିଁ। ଏହା ଫଳରେ ଅନେକ ସମସ୍ୟା ଭୋଗିବାକୁ ପଡ଼ିଥାଏ। ଆଉ ସେଇ ସମସ୍ୟା ଗୁଡ଼ିକ ମଧ୍ୟରେ କୋଷ୍ଠକାଠିନ୍ୟ ହେଉଛି ଅନ୍ୟତମ। ଏହା ଯୋଗୁଁ ମଣିଷକୁ ବହୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ବୟସ୍କ ହୁଅନ୍ତୁ କିମ୍ବା ଯୁବକ, ସମସ୍ତେ ଆଜ୍ଞା କୋଷ୍ଠକାଠିନ୍ୟ ସମସ୍ୟା ପାଇଁ ଅତ୍ୟନ୍ତ କଷ୍ଟ ଭୋଗିଥାନ୍ତି। ଏଥିରେ ପାଚନ ପ୍ରକ୍ରିୟା ଧୀମା ହୋଇଯିବା ସହିତ ମଳତ୍ୟାଗ ସମୟରେ କଷ୍ଟ ଅନୁଭବ ହୋଇଥାଏ। ଏହି ରୋଗକୁ ସମୟ ପୂର୍ବରୁ ଧ୍ୟାନ ନଦେଲେ ପରେ ଏହି ସାଧାରଣ କୋଷ୍ଠକାଠିନ୍ୟ ଯେ ଜଟିଳ ରୂପ ଧାରଣ କରିଥାଏ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏହି କୋଷ୍ଠକାଠିନ୍ୟ ରୋଗ କ'ଣ ଏବଂ ଏହାର କାରଣ ସମ୍ପର୍କରେ। ଆଜ୍ଞା ଦର୍ଶକ ବନ୍ଧୁ, ପେଟ ଭଲ ଭାବରେ ସଫା ନ ହେବାର ସ୍ଥିତିକୁ ହିଁ କୋଷ୍ଠକାଠିନ୍ୟ କୁହାଯାଇଥାଏ। ଏକ ସାମାନ୍ୟ ବ୍ୟକ୍ତି ଦିନକୁ ଦୁଇଥର ଶୌଚ ଯିବା ଉଚିତ, କିନ୍ତୁ ଯେତେବେଳେ ବ୍ୟକ୍ତିର 24 ଘଣ୍ଟାରେ ଥରେ ମଧ୍ୟ ଶୌଚକର୍ମ ନ ହୋଇଥାଏ କିମ୍ବା 2-3 ଦିନରେ ଥରେ ଝାଡ଼ା ହୋଇଥାଏ କିମ୍ବା ଅଳ୍ପ ମାତ୍ରାରେ ହୁଏ, ତାହାକୁ କୋଷ୍ଠକାଠିନ୍ୟ କୁହାଯାଏ। ଏବେ ଆମେ ଜାଣିବା କୋଷ୍ଠକାଠିନ୍ୟର କାରଣ ସମ୍ପର୍କରେ। ତେବେ ନର୍ମାଲ କନଷ୍ଟିପେସନ ଧୀରେ ଧୀରେ କ୍ରୋନିକ୍ କନଷ୍ଟିପେସନରେ ପରିଣତ ହୋଇଥାଏ। ଏହାର ପ୍ରଭାବରେ ମଳଦ୍ୱାରର ଚର୍ମ ଫାଟିଯିବା ସହିତ ରକ୍ତସ୍ରାବ ହେବା ସହିତ ପ୍ରବଳ କଷ୍ଟ ମଧ୍ୟ ହୋଇଥାଏ। ତେଣୁ ନିଜର ଦୈନନ୍ଦିନ ଖାଦ୍ୟପେୟରେ ପରିବର୍ତ୍ତନ ଆଣିଲେ କୋଷ୍ଠକାଠିନ୍ୟରୁ ସହଜରେ ମୁକ୍ତି ମିଳିଥାଏ। ମାନସିକ ଦୁଶ୍ଚିନ୍ତା, ଥାଇରଏଡ୍ ଗ୍ରନ୍ଥିର ଅଗତିଶୀଳତା, ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା, ଆରାମଦାୟକ ଜୀବନଶୈଳୀ, ଫାଷ୍ଟଫୁଡ୍ ବା ଜଙ୍କ ଫୁଡ୍ ସେବନ କରିବା, ଖାଦ୍ୟରେ ଅନିୟମିତତା, ମଳର ବେଗକୁ ରୋକିବା ବା ଶାରୀରିକ ଶ୍ରମ ଏବଂ ବ୍ୟାୟାମ ନ କରିବା, ପାଣି କମ୍ ପିଇବା, ଚା କଫି ଅଧିକ ପିଇବା ଏବଂ ଧୂମ୍ରପାନ କରିବା ଦ୍ୱାରା ଏହି କୋଷ୍ଠକାଠିନ୍ୟ ସମସ୍ୟା ଦେଖାଦେଇଥାଏ। ଏବେ ଜାଣିବା କୋଷ୍ଠକାଠିନ୍ୟର ମୁକ୍ତି ସମ୍ପର୍କରେ। ଫଳ ରସ ବା ଫଳ ଜୁସ୍ ବଦଳରେ ଖାଦ୍ୟ ପରେ ଯେକୌଣସି ଫଳ ସେବନ କରନ୍ତୁ। ଖାଦ୍ୟ ଖାଇବାର ଅଧଘଣ୍ଟା ପରେ ପାଣି ସଫିସିଏଣ୍ଟ ପିଅନ୍ତୁ। ସକାଳ ଜଳଖିଆରେ ଅଙ୍କୁରିତ ଶସ୍ୟ ଯଥା ଚଣା ଗଜା, ଗହମ ଗଜା, ସୋୟାବିନ୍ ଆଦି ବ୍ୟବହାର କରନ୍ତୁ। ନିୟମିତ ଠିକ୍ ସମୟରେ ଖାଦ୍ୟ ଖାଆନ୍ତୁ। ଧୂମ୍ରପାନ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରନ୍ତୁ ଏବଂ ଫାଷ୍ଟଫୁଡ୍, ଜଙ୍କ ଫୁଡ୍ ଠାରୁ ପୁରାପୁରି ଦୂରେଇ ରୁହନ୍ତୁ। ଶୋଇବାର 2 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରନ୍ତୁ। ଶାରୀରିକ ଶ୍ରମ କରନ୍ତୁ ଏବଂ ଖାଇବାରେ ସାଲାଡର ବ୍ୟବହାର କରନ୍ତୁ। ରାତିରେ ତମ୍ବା ପାତ୍ରରେ ପାଣି ରଖି ସେହି ପାଣିକୁ ସକାଳେ ପିଅନ୍ତୁ ଏବଂ ଚା କଫିରୁ ନିବୃତ୍ତ ରୁହନ୍ତୁ। ଠିକ୍ ସମୟରେ ଶୁଅନ୍ତୁ ଏବଂ ଠିକ୍ ସମୟରେ ଉଠନ୍ତୁ ଏବଂ ମନେ ରଖନ୍ତୁ, ସପ୍ତାହରେ ଗୋଟିଏ ଓଳି ଉପବାସରେ ରୁହନ୍ତୁ। ଏହି ସବୁ କରିବା ଦ୍ୱାରା ଆମେ କୋଷ୍ଠକାଠିନ୍ୟରୁ ମୁକ୍ତି ପାଇପାରିବା।